ରାଜ୍ୟର ସବୁ ବନ୍ଦରରେ କୋଷ୍ଟଗାର୍ଡ ରହିବେ। ପାରାଦୀପ ବନ୍ଦରରେ ଯେଉଁ ସିପ୍ସ ରହିଛି ତାର ସଂଖ୍ୟା ବି ବଢ଼େଇ ଦିଆଯିବ। ଧାମରା ଏବଂ ଗୋପାଳପୁରରେ ଜେଟି ତିଆରି କରାଯିବ, ତା ସହିତ ସେଠି କୋଷ୍ଟଗାର୍ଡ ଶାଖା ବି ରହିବ। ଧାମରା ବନ୍ଦରରେ କୋଷ୍ଟଗାର୍ଡର ଡ୍ରୋନ୍ ୟୁନିଟ୍ ବି ରହିବ। ଦର୍ଶକ, ମୁଖ୍ୟମନ୍ତ୍ରୀଙ୍କୁ ଏ ବାବଦରେ ପ୍ରସ୍ତାବ ଦିଆଯାଇଥିବାର ସୂଚନା କୋଷ୍ଟଗାର୍ଡ ଆଇଜି ଇକବାଲ ସିଂ ଚୌହାନ ଦେଇଛନ୍ତି। ଅନ୍ୟପଟେ ଆଜି କୋଷ୍ଟଗାର୍ଡ ପକ୍ଷରୁ ପାରାଦୀପର ଗଭୀର ସାଗର ଭିତରେ ସର୍ଚ୍ଚ ଅପରେସନ, ରେସ୍କ୍ୟୁ ଅପରେସନର ଅଭ୍ୟାସ କରାଯାଇଛି। ଏଥିରେ ସ୍ଥାନୀୟ ସର୍ଚ୍ଚ ଆଉ ରେସ୍କ୍ୟୁ ଟିମ୍ ସାମିଲ ଥିଲେ, କୋଷ୍ଟଗାର୍ଡ ବି ସାମିଲ ଥିଲେ। ସ୍ମଗଲିଂ ଆଉ ଅନୁପ୍ରବେଶ ରୋକିବାକୁ ଇଏ ଅଭ୍ୟାସ ଆପଣମାନେ ଦେଖୁଛନ୍ତି, ଇଏ କରାଯାଇଥିଲା। ଏମିତିକି ତଟ ପ୍ରତି ବିଭିନ୍ନ ପ୍ରକାର ଯେଉଁ ବିପଦ ଆସୁଛି ତାର ମୁକାବିଲା କରିବା ପାଇଁ ସଠିକ ଢଙ୍ଗରେ କେମିତି କରାଯାଇପାରିବ ତାର ବଡ଼ ଧରଣର ରିହର୍ସାଲ ଆଜି କରାଯାଇଛି ପାରାଦୀପ ତଟରେ।
उड़ीसा में अभी एट प्रेजेंट एक ही बड़ा पोर्ट है पारादीप, तो हमारे ज्यादातर शिप्स यहीं पे है। ऑनरेबल चीफ मिनिस्टर ऑफ उड़ीसा, तो उन्होंने हमें आश्वासन दिया है कि जब भी कोई पोर्ट बनता है वहां पे आपको जगह वगैरह दी जाएगी। और हमारी भारतीय तटरक्षक की भी ये इच्छा है कि हम उड़ीसा में जो है भारतीय तटरक्षक का डेवलपमेंट ज्यादा हो और हमारी कोशिश है कि कुछ और बड़े शिप, जैसा ये वाला, इसको ऑफशोर पेट्रोल वेसल बोलते हैं, वो हम गोपालपुर में बेस कर सकें। लेकिन वहां पे भी ऐसी फैसिलिटीज जो है वो प्राइवेट पोर्ट है, लेकिन हमारी उनके साथ बातचीत वगैरह हुई है। हमने उनको रिक्वेस्ट किया है कि हमको वहां पे जेटी वगैरह दें तो कि हम उसको डेवलप कर सकें। और इसके अलावा हमारी कोशिश है कि धामरा में हमारा जो है वो एक अनमैन्ड एरियल व्हीकल्स वगैरह जो है ना, हमारे जो ड्रोन्स वगैरह का वहाँ का स्टेशन बनाने की भी बात चल रही है। उड़ीसा मतलब अगले 4-5 साल में भारतीय तटरक्षक की जो यहाँ पर उपस्थिति है और भी बढ़ने वाली है।
ତ ଏକ୍ସରସାଇଜ ଆଜି କରାଯାଇଥିଲା କିଭଳି ଭାବରେ ଯେଉଁ ଅନୁପ୍ରବେଶ ରହୁଛି ତାକୁ ରୋକିବା ପାଇଁ, ରେସ୍କ୍ୟୁ ଅପରେସନ କରିବା ପାଇଁ ତାର ବଡ଼ ଅଭ୍ୟାସ ଏବଂ ଏ ଅଭ୍ୟାସକୁ ଓଟିଭି ତାର କ୍ୟାମେରାରେ କଏଦ କରିଛି। ଆମର ଏକ୍ଜିକ୍ୟୁଟିଭ ଏଡିଟର ରାଧାମାଧବ ମିଶ୍ର ପହଞ୍ଚିଥିଲେ, ଦେଖନ୍ତୁ ତାଙ୍କ ରିପୋର୍ଟ।
ଗୋଟେ ଗୁରୁତ୍ୱପୂର୍ଣ୍ଣ ଜାଣି ଆମେ ସମୁଦ୍ର ମଧ୍ୟକୁ ପ୍ରାୟ 2-3 ନଟିକାଲ ମାଇଲ୍ସ ଭିତରକୁ ଆସି ସାରିଲୁଣି ଏବଂ ଆଜିର ଯାହା କାର୍ଯ୍ୟକ୍ରମ ରହିଛି, ଭାରତୀୟ ତଟରକ୍ଷୀ ବାହିନୀ ଯାହା ସ୍ଲୋଗାନ ଦେଇଥାଏ "ଅତ୍ର ତତ୍ର ସର୍ବତ୍ର", ଅର୍ଥାତ୍ ଏଇଠି ସେଇଠି ସବୁବେଳେ ତଟରକ୍ଷୀ ବାହିନୀ ହିଁ ସୁରକ୍ଷା ପ୍ରଦାନ କରିଥାଏ ବର୍ଷ ତମାମ 24x7। କେବଳ ଯୁଦ୍ଧ ସମୟରେ ନୌସେନା ନୁହେଁ, କିନ୍ତୁ ତଟରକ୍ଷୀ ବାହିନୀକୁ ଆପଣ ବର୍ଷ ତମାମ ସବୁ ପ୍ରକାର ଭୂମିକା ଦେଖିବାକୁ ପାଇବେ। ସୁରକ୍ଷା ପ୍ରଦାନ କରିବା ହଉ, ରେସ୍କ୍ୟୁ ମିଶନ ହଉ, ପଲ୍ୟୁସନକୁ ଜଗିବା ହଉ ସମୁଦ୍ର ମଧ୍ୟରେ, କିମ୍ବା କୌଣସି ବେଆଇନ ଇଲିଗାଲ କାରବାର ଯାହା ହେଉଛି ସ୍ମଗଲିଂ, ଅନ୍ୟାନ୍ୟ କାରବାର, ତାକୁ ମଧ୍ୟ ରୋକିବା ହଉ। ଇଏ ଆପଣ ଦେଖୁଛନ୍ତି ଯେ ଯୋଉ ରହିଛି ଅଫସୋର ପେଟ୍ରୋଲ ଭେସେଲ ଯାହାକୁ କୁହାଯାଏ, ଯେମିତିକି ନେଭିରେ ନାଭାଲ ସିପ୍ କୁହାଯାଏ, ଏମିତି ଅଫସୋର ପେଟ୍ରୋଲ ଭେସେଲ ବିଜୟ ଉପରେ ଆମେ ଅଛୁ। ଇଏ ହେଉଛି ତାର ସମ୍ମୁଖ ଭାଗର ଅଞ୍ଚଳ, ଯୋଉଥିରେ ମୁଖ୍ୟତଃ ଯୋଉ ଆଙ୍କର କରାଯାଏ ଜାହାଜକୁ, ସେସବୁ ପ୍ରକାର ଆପଣ ଚେନ୍ ଏବଂ ଅନ୍ୟ ଜିନିଷ ଅଛି। ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଯାହା ଆମର କ୍ୟାମେରା ସହଯୋଗୀ ପ୍ରଶାନ୍ତ କହିବି, ଏକ 30 mm ର ଗନ୍ ମଧ୍ୟ ଅଛି, ଅର୍ଥାତ୍ ଏଠି ଗୁଳିଗୋଳା ବର୍ଷଣ ମଧ୍ୟ କରିପାରିବ। ଯେହେତୁ ଅନେକ ସମୟରେ କେବଳ ପେଟ୍ରୋଲିଂ କରିବା, ସର୍ଚ୍ଚ ରେସ୍କ୍ୟୁ କରିବା ଭୂମିକା ନୁହେଁ, କୋଷ୍ଟଗାର୍ଡର ଗୋଟେ ବଡ ଭୂମିକା ମଧ୍ୟ ରହିଛି ସୁରକ୍ଷା ପ୍ରଦାନ କରିବା। ଏବଂ ଏଥିରେ ପ୍ରକୃତରେ କଣ ଭୂମିକା ରହିଥାଏ ଏବଂ ଆଜି ଯାହା କାର୍ଯ୍ୟକ୍ରମ ରହିଛି, ଯେମିତି ମୁଁ ଆପଣଙ୍କୁ କହିଲି, 12 ନଟିକାଲ ମାଇଲ ଭିତରୁ ସମୁଦ୍ର ମଧ୍ୟକୁ ଗଲା ପରେ ଏଠି ଅନ୍ୟାନ୍ୟ ଗୋଟିଏ ଜାହାଜ ମଧ୍ୟ କୋଷ୍ଟଗାର୍ଡର ଆସିକି ମିଶିବେ। ଗୋଟେ ବଡ ଏକ୍ସରସାଇଜର ଡେମୋନଷ୍ଟ୍ରେସନ ମଧ୍ୟ ଆଜି ଦିଆଯିବ। ଉଦ୍ଦେଶ୍ୟ ରହିଛି ଯେ କୋଷ୍ଟଗାର୍ଡର ଭୂମିକା ବିଷୟରେ ସାଧାରଣ ଲୋକମାନଙ୍କୁ ଅବଗତ କରାଇବା। ଯେମିତି ମୁଁ ଆପଣଙ୍କୁ କହିଥିଲି, ବର୍ତ୍ତମାନ ସମୟରେ ପାରାଦୀପ ବନ୍ଦରରୁ ପାଖାପାଖି 150 ନଟିକାଲ ମାଇଲ ଗଲା ପରେ ବାଂଲାଦେଶର ସୀମା ଆସୁଛି ଏବଂ ଏଇ ଯୋଉ ଅନ୍ତର୍ଜାତୀୟ ସୀମାରେଖା ରହିଛି ସମୁଦ୍ର ପଥରେ, ସେ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସ ପେଟ୍ରୋଲିଂ ହେଉଥାଏ। ଆଇଦର ପାରାଦୀପ ବନ୍ଦର କିମ୍ବା ହଳଦିଆ ବନ୍ଦର ଗୋଟେ ଜାହାଜ ନିଶ୍ଚିତ ଭାବରେ ପେଟ୍ରୋଲିଂ କରିଥାଏ। ଉଦ୍ଦେଶ୍ୟ ରହିଥାଏ ଯେ ବେଆଇନ ଶରଣାର୍ଥୀମାନଙ୍କୁ ଯେଉଁମାନେ ପଶି ଆସନ୍ତି ତାଙ୍କୁ ଜଗିବା, ସେଇ ଆଳରେ କୌଣସି ଆତଙ୍କବାଦୀ ଆସୁନାହାନ୍ତି ତ, କିମ୍ବା କୌଣସି ସ୍ମଗଲିଂ ହଉନି ତ। ନିକଟରେ କୋଟିଏ ଟଙ୍କାର ଯେମିତିକି ଗୁଆ ଜବତ ହେଇଥିଲା, ଗୁଆ ସୁପାରି ଗୋଟେ ବଡ ସ୍ମଗଲିଂ ହେଉଥାଏ, ଡ୍ରଗ୍ ସ୍ମଗଲିଂ ହୁଏ, ମତ୍ସ୍ୟଜୀବୀମାନଙ୍କ ଆଳରେ ପଶି ଆସନ୍ତି ବାଂଲାଦେଶରୁ ଭାରତ ମଧ୍ୟକୁ, ଆମ ମତ୍ସ୍ୟଜୀବୀମାନେ ମଧ୍ୟ ଯାଇକି ଫସିଯାଆନ୍ତି, ସେମାନଙ୍କୁ ଉଦ୍ଧାର କରିବା ଏସବୁ ପ୍ରକାର। ତା ସହିତ ଯୋଉ ପଣ୍ୟବାହୀ ଜାହାଜ ଅଛି ସେ ଦିଗରେ ମଧ୍ୟ ସେମାନଙ୍କୁ ମଧ୍ୟ ଅନେକ ସମୟରେ ରେସ୍କ୍ୟୁ କରିବାର ଆବଶ୍ୟକତା ରହିଥାଏ। ଏବଂ ଏଠି ଯେ ଆପଣ ଦେଖୁଛନ୍ତି ଯୋଉ ଚେନ୍ ଗୁଡ଼ିକ, ଏଗୁଡ଼ିକ ମୁଖ୍ୟତଃ ଆଙ୍କର ପାଇଁ କି ଯୋଉଠି ଜାହାଜ ଲାଗିଥାଏ ସେ ଆଙ୍କରେଜ ପାଇଁ କି ବ୍ୟବହାର କରାଯାଇଥାଏ। କିନ୍ତୁ ମୁଖ୍ୟତଃ ଏଇ ଯୋଉ ଜାହାଜ ରହିଛି ଏକ ଛୋଟ ଜାହାଜ ହେଲେ ମଧ୍ୟ ଏହାର ଏକ ବଡ଼ ଭୂମିକା ରହିଛି ଏବଂ ଯେମିତି ଆପଣ କହିଲି ଯେ ଅଫସୋର ପେଟ୍ରୋଲ ଭେସେଲ ଯଦିଓ କୁହାଯାଉଛି, କିନ୍ତୁ ମୋଟାମୋଟି ଏ ନୌସେନାର ଏକ ଛୋଟ ଜାହାଜ ବୋଲି କହିପାରିବା। ଏବଂ ଏଇ ଯୋଉ ଆପଣ ଉପରେ ଦେଖୁଛନ୍ତି, ଏ ଅଞ୍ଚଳ ମୁଖ୍ୟତଃ ବଡ଼ ଅଧିକାରୀମାନେ ସେମାନେ ନଜର ରଖିଥାନ୍ତି ପୁରା ଜାହାଜର ଯୋଉ ଭୂମିକା ରହିଥାଏ ଏବଂ ବର୍ଷ ତମାମ ଯେହେତୁ ପେଟ୍ରୋଲିଂ ହୁଏ, ଜାହାଜରେ ଗତିବିଧିକୁ ନଜର ରଖାଯାଏ, ସେଠୁ ମଧ୍ୟ ନିରୀକ୍ଷଣ କରାଯାଏ। ଏବଂ ଯେମିତି 30 ଏମ୍ଏମ୍ର ଗନ୍ ମଧ୍ୟ ରହିଛି। ୟା ପରେ ଗଲା ପରେ କୁହାଯାଉଛି ଯେ 12 ନଟିକାଲ ମାଇଲ ସମୁଦ୍ର ମଧ୍ୟକୁ ଯିବା ପରେ ଅନେକ ଗୁଡ଼ିଏ ଜାହାଜ ମଧ୍ୟରୁ ଏକାଠି ଗୋଟେ ବିଭିନ୍ନ ପ୍ରକାର ଯୋଉ ରଣକୌଶଳ ରହିଛି କୋଷ୍ଟଗାର୍ଡର, ତାକୁ ପ୍ରଦର୍ଶନ କରାଯିବ। ଏବଂ ଏ ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେମିତି ମୁଁ ପୂର୍ବରୁ ମଧ୍ୟ କହୁଥିଲି, 26/11 ମୁମ୍ବାଇ ଆତଙ୍କବାଦୀ ହାମଲା ପରେ କୋଷ୍ଟଗାର୍ଡର ଭୂମିକା ଆହୁରି ବଢିଛି। ସମୁଦ୍ର ଉପରେ କଣ୍ଟିନ୍ୟୁଅସ୍ ନଜର ରଖିବାର ଆବଶ୍ୟକତା ରହୁଛି। ତା ସହିତ ଏକଥା ମଧ୍ୟ ଦେଖିବାକୁ ପଡୁଛି ଯେ ପ୍ରକୃତରେ କୋଉଭଳି ଭାବେ ଆମର ସ୍ମଗଲିଂ ଯେମିତି ନ ହେବ ଏବଂ ତା ସହିତ କୋଉଭଳି ଭାବେ କୋଷ୍ଟଗାର୍ଡ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭେଇବ। ଆମେ ଚେଷ୍ଟା କରିବା କିଛି ଅଧିକାଂଶ ପଚାରିବାକୁ। सर, आज कौन सा डेमोन्स्ट्रेशन होने वाला है, इसके बारे में थोड़ा संक्षेप में बता दीजिए। ଓକେ, ଆମେ ଚେଷ୍ଟା କରିବା କୋଷ୍ଟଗାର୍ଡ ଅଧିକାଂଶ ଜାଣିବାକୁ ଯେ ପ୍ରକୃତରେ ଆଜି ୟାର ଉଦ୍ଦେଶ୍ୟ କଣ ଏବଂ କୋଉଭଳି ଭାବେ ଡେମନଷ୍ଟ୍ରେସନ ହବାର ଅଛି। କାରଣ ଦେଖନ୍ତୁ, ଏସବୁ ଯେହେତୁ ସାମରିକ ଗୁଡ଼ିଏ କୌଶଳ ରହିଥାଏ, ସେ ବିଷୟରେ ସାଧାରଣ ଲୋକମାନେ ହୁଏତ ଜାଣି ନଥାନ୍ତି, ସେ ବିଷୟରେ ଅବଗତ କରିବା ମୁଖ୍ୟ ଉଦ୍ଦେଶ୍ୟ। କିନ୍ତୁ କୋଷ୍ଟଗାର୍ଡର ଗୋଟେ ବଡ ଭୂମିକା ବର୍ତ୍ତମାନ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ବୃଦ୍ଧି ପାଇଛି। ଯେମିତି ମୁଁ ଆପଣଙ୍କୁ କହିଲି, ନୌସେନାର ଅନେକ ଅଧିକାରୀ ମଧ୍ୟ କୋଷ୍ଟଗାର୍ଡରେ ଥାଆନ୍ତି ଏବଂ ବର୍ଷ ତମାମ ସେମାନଙ୍କୁ ପେଟ୍ରୋଲିଂର ଭୂମିକା ଥାଏ। तो सर जी, आज एग्जैक्टली क्या दिखाने वाले हैं और किस तरह का डेमोन्स्ट्रेशन होगा?
अभी जा रहे हैं अभी देखने के लिए, अभी ये नहीं करेंगे, अभी आप देखते जाइए, है ना, अभी।
ये जो विजय है, इसका रोल एग्जैक्टली क्या है?
आप देखते जाइए, क्या क्या अभी बोलेंगे नहीं।
ଓକେ, ଆମେ ଚେଷ୍ଟା କରିବା ଆଉ କିଛି ଅଧିକ ସହିତ ଆଲୋଚନା କରିବା। ରମେଶ କୁମାର जी ପ୍ରଧାନ ଅଧିକାରୀ ଅଛନ୍ତି। ये विजय का रोल क्या है एग्जैक्टली? विजय किस तरह का वेसल है?
प्रेस मीटिंग है सर, आप पीछे आइए ना।
ଓକେ, ପ୍ରେସ୍ ବ୍ରିଫିଂ ହବ। ଆମେ କିଛି ସମୟ ପରେ ପ୍ରେସ୍ ବ୍ରିଫିଂରେ ଆମର ଆପଣ ଡିଟେଲ ଦେଖେଇବୁ। କିନ୍ତୁ ଆଜି ଏକ ଅନେକ ଦୃଶ୍ୟ ଯାହାକି ସାଧାରଣ ଭାବେ ଦେଖିବାକୁ ମିଳିନଥାଏ, ଏକା ସମୟରେ ଅନେକ ଗୁଡ଼ିଏ ଜାହାଜ ଏକାଠି ହୋଇ କେମିତି ଏକ୍ସରସାଇଜ କରନ୍ତି, କେମିତି ରଣକୌଶଳ ଦେଖାନ୍ତି, ତା ନିଶ୍ଚିତ ଭାବେ ଦେଖିବାକୁ ମିଳିବ, ଯାହା ସାଧାରଣ ଲୋକମାନଙ୍କ ପାଇଁ ଖୁବ୍ ବିରଳ। ଆମେ ଆଶା କରିବୁ ଯେ ସେସବୁ ଦୃଶ୍ୟକୁ ଆମେ ଖୁବ୍ କମ ସମୟ ଭିତରେ ଆପଣଙ୍କ ନିକଟରେ ପହଞ୍ଚେଇ ପାରିବୁ।